ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶୀ ଚିକେନ୍। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଆପଣମାନେ ମଧ୍ୟ ଏମିତି ତିଆରି କରିକି ଖାଆନ୍ତୁ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଦେଶୀ ଚିକେନ୍ ତରକାରୀ କରିବା ପାଇଁ। ଦେଖନ୍ତୁ, ଆଜି ଆମେ ତିଆରି କରିବା ଦେଶୀ ଚିକେନ୍। ଦେଖନ୍ତୁ, ତେଲ ଗରମ ହେଇଯାଇଛି, ପିଆଜ କଟା ଦେବା। ଦେଖନ୍ତୁ, ପିଆଜ ନାଲି ହେଇଯାଇଛି, ଅଦା ରସୁଣ ପେଷ୍ଟ ଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ଜିରା ଗୁଣ୍ଡ ଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ମସଲାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି। ଚିକେନକୁ ଦେବା ଏବେ। ସ୍ୱାଦ ଅନୁଯାୟୀ ଲୁଣ ଦେବା।
ଦେଖନ୍ତୁ, ଦେଶୀ ଚିକେନ୍ ଏବେ କଷା ହେଇଯାଇଛି। ସିଝିବା ପାଇଁ ପାଣି ଦେବା ଏବେ। ଢାଙ୍କୁଣୀ ଦେଇଦେବା କିଛି ସମୟ। ଦେଖନ୍ତୁ, ଢାଙ୍କୁଣୀ ଉଠେଇକି ଦେଖିନେବା। ଦେଖନ୍ତୁ, ଦେଶୀ ଚିକେନ୍ ସିଝି ଯାଇଛି। ଦେଖନ୍ତୁ, ଗରମ ମସଲା ପକାଇବା, ଚିକେନ୍ ମସଲା, ମିଟ୍ ମସଲା ପକାଇବା। ହେଇଗଲା, ଉଠେଇଦେବା।